ପ୍ରବୀର, 3 ଜଣ ପୁଣି ବମିଖାଲରୁ ଜଣାପଡ଼ିଛନ୍ତି ପଜିଟିଭ କରୋନା ଏବଂ ଆକୁ ଯଦି ଦେଖିବା ବର୍ତ୍ତମାନ ବମିଖାଲର ଚିତ୍ର, ବମିଖାଲରେ ହିଁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ପଜିଟିଭ ସଂଖ୍ୟା ବଢୁଛି। କେମିତି ଦେଖୁଛନ୍ତି ଚିତ୍ର, କେମିତି କଟକଣା ଦେଖୁଛନ୍ତି ଏବଂ କଣ ରହିଛି ସେଠାକାର ଅଧିକ ସୂଚନା?
ଦେଖନ୍ତୁ, 24 ଘଣ୍ଟା ଭିତରେ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ଆଉ ଏହାର ଭିତରେ ଯେଉଁ 5 ଜଣଙ୍କ ଭିତରେ ଦେଖନ୍ତୁ, ଯାଜପୁରର ଜଣେ ଥିବାବେଳେ ଭୁବନେଶ୍ୱର ହେଉଛନ୍ତି 4 ଜଣ। ଆଉ ଭୁବନେଶ୍ୱରରେ ଦେଖିବେ ଯଦି ବମିଖାଲରେ ଅଛନ୍ତି 3 ଜଣ ଏବଂ ଝାରପଡ଼ାରେ ରହୁଛନ୍ତି ଜଣେ ଅଛନ୍ତି ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ବମିଖାଲ ବର୍ତ୍ତମାନ ହଟସ୍ପଟ୍ ହେଇଛି, ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବେ ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ ଏ ବମିଖାଲ ଉପରେ ନଜର ରଖାଯାଇପାରିବ। ସେଥିପାଇଁ ଦେଖନ୍ତୁ ଡ୍ରୋନ୍ ବର୍ତ୍ତମାନ ଅଣାଯାଇଛି। ଆଉ ଡ୍ରୋନ୍ ଦେଖିବେ, ଡ୍ରୋନ୍ ମାଧ୍ୟମରେ ଯେଉଁ ସବୁ ଏରିଆରେ, ଯେହେତୁ ଚାରିଆଡ଼େ ବର୍ତ୍ତମାନ ବମିଖାଲକୁ ସିଲ୍, ସବୁ ଜାଗାରେ ପୋଲିସ ପହଞ୍ଚିବା ଆଭେଲେବୁଲ୍ ହେଇପାରୁନାହାନ୍ତି। ଆଉ ଯେହେତୁ ଅନେକ ଜାଗାରେ ଲୋକମାନେ ବାହାରକୁ ବାହାରୁଛନ୍ତି, ଆଉ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଏଇ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି। ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି, ଡ୍ରୋନ୍ ବର୍ତ୍ତମାନ ପୁରା ବମିଖାଲ ଏରିଆରେ ବୁଲିବ। ଆଉ ଏଇ ଡ୍ରୋନ୍ର ଗୋଟେ ବିଶେଷତ୍ୱ ଅଛି, ଆପଣ ଦେଖିବେ ଏ ଡ୍ରୋନ୍ରେ ଭଏସ୍ ରେକର୍ଡ ମଧ୍ୟ ବାଜିପାରିବ। ଯେଉଁ ଏରିଆରେ ଲୋକଙ୍କର ଗ୍ୟାଦରିଂ ହେଉଛି, ଯେଉଁ ଏରିଆରେ ଲୋକଙ୍କ ଭିଡ଼ ଜମୁଛି, ସେଇ ଏରିଆରେ ପୋଲିସର ଯେଉଁ ବାର୍ତ୍ତା ରହିଛି କି କୌଣସି ପରିସ୍ଥିତିରେ ଘରୁ ବାହାରନ୍ତୁନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତାହା ବର୍ତ୍ତମାନ ଏଇ ଡ୍ରୋନ୍ ମାଧ୍ୟମରେ ଚିହ୍ନଟ ହେଇପାରିବ। ଆଉ ଦେଖିବେ, ଟୋଟାଲ ଯଦି କହିବି ତେବେ ବମିଖାଲରେ ଏପର୍ଯ୍ୟନ୍ତ 18 ଜଣଙ୍କର ଶରୀରରେ କରୋନା ପଜିଟିଭର ଚିହ୍ନଟ ହେଇଛି। ସେଥିପାଇଁ ଭୁବନେଶ୍ୱରର ସତ୍ୟନଗର, ବମିଖାଲ ଏବଂ ତିନୋଟି ଏରିଆକୁ ବର୍ତ୍ତମାନ ସିଲ୍ କରାଯାଇଛି। ଏ ତିନୋଟି ଏରିଆ ଭିତରେ ଆପଣ ଦେଖିବେ ବମିଖାଲ ହେଉଛି ସବୁଠାରୁ ହଟସ୍ପଟ୍। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବେ ଡ୍ରୋନ୍ ବୁଲୁଛି ଏବଂ ଡ୍ରୋନ୍ ମାଧ୍ୟମରେ କମିଶନର ପୋଲିସର ଅଧିକାରୀମାନେ କଣ୍ଟ୍ରୋଲ ରୁମ୍ରେ ବସି ସେମାନେ ଅନୁଧ୍ୟାନ କରୁଛନ୍ତି ପ୍ରକୃତରେ କେଉଁ ଜାଗାରେ ଭିଡ଼ ହେଉଛି, କେଉଁ ଜାଗାରେ ଲୋକମାନେ ଘରୁ ବାହାରୁଛନ୍ତି ଏବଂ ପୋଲିସର ବାରମ୍ବାର ତାଗିଦ ପରେ ମଧ୍ୟ ଲୋକମାନେ ଘରୁ ବାହାରୁଛନ୍ତି। ପଚାରି ବୁଝିବା ଯେଉଁ ଅପରେଟର ଅଛନ୍ତି, ଯେଉଁ ଡ୍ରୋନ୍ର ଯେଉଁ ଅପରେଟର ଅଛନ୍ତି, ତାଙ୍କର କ'ଣ କହିବା, ଆଉ କେମିତି ଡ୍ରୋନ୍ ଅପରେଟ୍ କରୁଛି। ଆଜ୍ଞା, ଏଇ ଯେଉଁ ଡ୍ରୋନ୍ ଆପଣ ବର୍ତ୍ତମାନ ଉଡ଼ୁଛି ବମିଖାଲ ଭିତରେ, ଏଇଟା ଅପରେଟର ସାର୍ କେମିତି କରୁଛି ଅପରେଟ୍?
ସାର୍, ଆପଣ
ଆଜ୍ଞା, କୁହନ୍ତୁ ଆଜ୍ଞା, ଡ୍ରୋନ୍ଟା କେମିତି ସାର୍ ଅପରେଟ୍ ହେଉଛି?
ଦେଖନ୍ତୁ, ଆମେ ଏଠାରୁ ଯେଉଁ କଣ୍ଟେନମେଣ୍ଟ ଏରିଆ ଜୋନ୍କୁ ଯେହେତୁ ପୋଲିସ ଯାଇପାରୁନାହିଁ, ତେଣୁ ଡ୍ରୋନ୍ ମାଧ୍ୟମରେ ଆମେ ପଠଉଛୁ, ଭିତରକୁ କ୍ୟାମେରା ପଠଉଛୁ ଏବଂ ସେଠାରେ ଯେଉଁ ଲୋକମାନେ ବାହାରେ ବୁଲୁଛନ୍ତି କିମ୍ବା ଗ୍ୟାଦରିଂ ଅଛନ୍ତି, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି, ସେଠୁ ଏଇଠୁ ଆମେ ତାଙ୍କୁ କହିବୁ, ଏଇଠୁ ତାଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦେବୁ, ସେଠି ସେମାନେ ସ୍ପିକର ମାଧ୍ୟମରେ ସେଠି ଲୋକ ଶୁଣିପାରିବେ। ଦରକାର ପଡ଼ିଲେ ତାଙ୍କର ଭିଡ଼ିଓ ରେକର୍ଡ଼ିଂ ହେଇପାରିବ, ଲୋକମାନଙ୍କୁ ଚିହ୍ନଟ ହେଇପାରିବ ଯେଉଁମାନେ ବାହାରେ ବୁଲୁଛନ୍ତି। ତେଣୁ ଲୋକମାନଙ୍କୁ ଏଇ ବାହାରୁ ଥାଇକି ଆମେ ତାଙ୍କୁ ଆୱାର କରିବା ପାଇଁ, ତାକୁ ଆନାଉନ୍ସ କରିକି ଆୱାର କରିବା ପାଇଁ ଆମେ ଏଇଟା ଗୋଟେ ଆମର ପୋଲିସ ତରଫରୁ ଗୋଟେ ପଦକ୍ଷେପ ନିଆଯାଉଛି।
ନିଶ୍ଚିତ ଦେଖିପାରୁଥିବେ, ସତୀ ହେଉଛନ୍ତି ଲକ୍ଷ୍ମୀସାଗର ଥାନା ଇନ୍ସପେକ୍ଟର, ଯିଏ କହୁଥିଲେ କି ସବୁ ଜାଗାକୁ ଯେହେତୁ ପୋଲିସ ପହଞ୍ଚି ପାରୁନାହିଁ ଆଉ ମଧ୍ୟ ବିପଦ, ସେଥିପାଇଁ ଗୋଟିଏ ଜାଗାରେ ରହି କିଭଳି ଭାବେ ଡ୍ରୋନ୍ ମାଧ୍ୟମରେ ପୁରା ବମିଖାଲ ଏରିଆକୁ ପୋଲିସ ବର୍ତ୍ତମାନ ଦେଖୁଛି, ସର୍ଚ୍ଚ କରୁଛି ପ୍ରକୃତରେ କିଭଳି ଭାବେ ଲୋକମାନେ ଘର ଭିତରେ ରହୁଛନ୍ତି ନା ବାହାରକୁ ବାହାରୁଛନ୍ତି। ଏବଂ ପୋଲିସର ବାରମ୍ବାର ତାଗିଦ ଏବଂ ରାଜ୍ୟ ସରକାରଙ୍କ ବାରମ୍ବାର ନିର୍ଦ୍ଦେଶ ପରେ ମଧ୍ୟ ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କୁ ଏଇ ଡ୍ରୋନ୍ ମାଧ୍ୟମରେ ତାଙ୍କୁ ଚିହ୍ନଟ କରାଯିବ। ଚିହ୍ନଟ କଲା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରା ଚିତ୍ର ଆପଣ ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି ଭିଜୁଆଲ, ଯେଉଁ ବର୍ତ୍ତମାନ ଯେଉଁ ଡ୍ରୋନ୍ ଉଡ଼ୁଛି ଆକାଶ ମାର୍ଗରେ ତାର ପୁରା ଭିଡ଼ିଓ ଆପଣ ଦେଖନ୍ତୁ। ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବେ ବମିଖାଲ ଏରିଆ ଯେହେତୁ ବର୍ତ୍ତମାନ ହଟସ୍ପଟ୍, ଭୁବନେଶ୍ୱରର ହଟସ୍ପଟ୍ ସତ୍ୟନଗର ଏବଂ ସୂର୍ଯ୍ୟନଗରକୁ ଛାଡ଼ିଦେଲେ ଆପଣଙ୍କର ଦେଖିବେ ବମିଖାଲ ହେଉଛି ବର୍ତ୍ତମାନ ଭୁବନେଶ୍ୱର ହେଉଛି ହଟସ୍ପଟ୍। ସେଥିପାଇଁ ଦେଖନ୍ତୁ ପୁରା ଏରିଆକୁ ବର୍ତ୍ତମାନ ଛାନଭିନ କରୁଛି ଡ୍ରୋନ୍ ମାଧ୍ୟମରେ। ଆଉ ସକାଳେ ଆପଣ ଦେଖିବେ ଡ୍ରୋନ୍ ମାଧ୍ୟମରେ ସାନିଟାଇଜ କରାଯାଇଛି।
ତ ପ୍ରବୀର, ଦେଖିପାରୁଛୁ ଆମେ ଯେଉଁଭଳି ଭାବରେ ଡ୍ରୋନ୍ ବର୍ତ୍ତମାନ ପୁରା ବମିଖାଲର ଚିତ୍ର ଦେଖିବାକୁ ମିଳୁଛି ଏବଂ କିଭଳି ଲୋକମାନେ ସେଠାରେ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି ତା ମଧ୍ୟ ଟିକିନିଖି ତଦାରଖ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯେହେତୁ ବମିଖାଲରୁ ଆଜି 3 ଜଣ ଆକ୍ରାନ୍ତଙ୍କର ପଜିଟିଭ ଆସିଛି, ସେଥିପାଇଁ ବମିଖାଲ ଉପରେ ଯଦି କହିବା ପୂର୍ବରୁ ହିଁ ହଟସ୍ପଟ ଥିଲା ଏବଂ ସମୁଦାୟ ଯଦି କହିବା ବର୍ତ୍ତମାନ 18 ଜଣ କରୋନା ଆକ୍ରାନ୍ତ କେବଳ ବମିଖାଲରୁ ଅଛନ୍ତି।